ଏଠି କଲେଜ ଅଛି, ସ୍କୁଲ ଅଛି, ଶିକ୍ଷକ ଅଧ୍ୟାପକ ନାହାନ୍ତି। ଏଠି ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ଇଏ ଯେଉଁ କଥାକୁ ଆମେ କଣ୍ଟ୍ରାଡିକ୍ଟ କରୁଛି, ଇଏ କ୍ଷେତ୍ର ଉପରେ ସରକାର କେତେ ଧ୍ୟାନ ଦେବା ଦରକାର?
ସମସ୍ତ ଜିନିଷକୁ ସରକାର ଧ୍ୟାନ ଦେବା ଦରକାର। ଯଦି କହିବା ତାହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ଦୃଷ୍ଟିକୁ ଧ୍ୟାନ ଦେବା ଆବଶ୍ୟକ। ଯେଉଁ ମୁଖ୍ୟ ଦୃଷ୍ଟି ଦେବା କଥା କୃଷି ଓ କୃଷକ ଉପରେ। ଯେହେତୁ ଆପଣମାନେ କହୁଥିଲେ ଯେ ଦାଦନ ଖଟିବା ପାଇଁ ଯେହେତୁ ଏ ଜିଲ୍ଲାର ଲୋକ ବାହାରକୁ ଯାଉଛନ୍ତି, ଯଦି ଆମେ କେବଳ ଖରିଫ ଚାଷ ଛଡ଼ା ଗଜପତି ଜିଲ୍ଲାରେ ରବି ଫସଲ ବି ଭଲ ଭାବେ ହେଇପାରୁନି, ଯେଉଁଟା ଜଳ ରକ୍ଷଣାବେକ୍ଷଣ ଅଭାବ କିମ୍ବା ଜଳ ଉତ୍ସମାନଙ୍କର ଜଳ କ୍ଷମତା କମିଥିବା ଦ୍ୱାରା ଚାଷୀଙ୍କୁ ରବି ଫସଲରେ ପାଣି ମିଳେ ନାହିଁ। ଖରିଫ ଚାଷ ହୁଏ କେବଳ ବର୍ଷାକୁ ଆଧାର କରି ହୁଏ।
ସମୟରେ ଆମେ ଦେଖୁ ଯେତେବେଳେ ଗ୍ରୀଷ୍ମ ଦିନ ଆସେ, ଏଠି ମାଠିଆ ଧରି ଲାଇନ୍ ଲମ୍ବାନ୍ତି, ପାନୀୟ ଜଳ ମଧ୍ୟ ପହଞ୍ଚିନି।
ସମ୍ପୃକ୍ତ ଭାବେ ପାନୀୟ ଜଳର ତ ଘୋର ଅଭାବ ରହେ ଗଜପତି ଜିଲ୍ଲାରେ, ଆଉ ଚାଷକୁ କ'ଣ ଯେ ପାଣି ମିଳିବ? ଆପଣମାନେ ତ ଜାଣିଛନ୍ତି ପାରଳାଖେମୁଣ୍ଡି ଗଜପତି ଜିଲ୍ଲାକୁ ଦୁଇଟି ଜୀବନରେଖା ଭାବେ ଯେଉଁ ଦୁଇଟି ନଦୀ ପ୍ରବାହିତ ହେଉଛି, ଚିରସ୍ରୋତା ନଦୀ ମହେନ୍ଦ୍ର ତନୟା ଏବଂ ବଂଶଧାରା, ଯେଉଁ ଦୁଇଟା ନଦୀରୁ ଯଦି ପିଇବା ପାଇଁ ପାଣିର ବ୍ୟବସ୍ଥା ସହର କିମ୍ବା ଅନ୍ୟାନ୍ୟ ଅଞ୍ଚଳକୁ ଯଦି ସରକାର କରିପାରିଥାନ୍ତେ ତାହେଲେ ହୁଏତ ଗଜପତି ଜିଲ୍ଲା ଲୋକ ଉପକାର ପାଇପାରିଥାନ୍ତେ।
ଅନେକ ମାଳ ମାଳ ସମସ୍ୟା ରହିଛି ଏବଂ ଏ ସମସ୍ୟାକୁ ସରକାର କେମିତି ସମାଧାନ କରିବେ ଏବଂ ଇଏ କଥା ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିବ। ଆପଣ କିଛି ବୁଦ୍ଧିଜୀବୀ, କିଛି ବରିଷ୍ଠ ଯେଉଁମାନେ ସେମାନଙ୍କର ମତାମତ ରଖୁଥିଲେ, ଆଉ କିଛି ୟଙ୍ଗ ମାସ୍ ମାନଙ୍କର ରିଆକ୍ସନ୍ ମଧ୍ୟ ନେବା। ମ୍ୟାଡ଼ାମ୍, ଆପଣ କ'ଣ ଚାହାନ୍ତି ଯେ ଦାଦନ କଥା ଚର୍ଚ୍ଚା ହେଉଛି ଏଠି, ଯେତେବେଳେ ନିଯୁକ୍ତି ନାହିଁ, ଆପଣଙ୍କ ଭଳି ଯେଉଁମାନେ ୟୁଥ୍ ମାସ୍ ପାଠ ପଢ଼ୁଛନ୍ତି ବାହାର ରାଜ୍ୟକୁ ପଳାଉଛନ୍ତି କାମ ପାଇଁ, ଆପଣଙ୍କୁ ଏ ଘଟଣା ବ୍ୟଥିତ କରେନି ଯେ ମୁଁ ଏଇଠି ଗ୍ରାଜୁଏଟ୍ ହେଉଛି, ମୁଁ ଏଇଠି ଚାକିରି କରିବି, ମୋତେ ନିଯୁକ୍ତି ଏଇଠି ମିଳିବା ଦରକାର?
ଷ୍ଟିଲ୍ ମୁଁ କହିବି କି ଯଦି MSME ତା ଉପରେ କିଛି ଫୋକସ୍ କରାଯିବ ଆଉ ସ୍କିଲ୍ ଡେଭଲପମେଣ୍ଟ, ତା ଛଡ଼ା ମିଶନ ଶକ୍ତି ବି ଆସିଛି, ତ ମାନେ ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ସ ଅଛି, ବଟ୍ ଖାଲି ପବ୍ଲିକ୍ ଆୱାରନେସ୍ ଦରକାର, ତ ତା ଉପରେ ଟିକେ ଫୋକସ୍ କଲେ ବେଟର୍ ଡେଭଲପମେଣ୍ଟ ହେଇପାରନ୍ତା।
ଓକେ, ସରକାର ମଧ୍ୟ MSME କଥା କହୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟ କଥା କହୁଛନ୍ତି, କେମିତି ସମସ୍ତଙ୍କୁ ସ୍କିଲ୍ କରାଯାଇପାରିବ, କିନ୍ତୁ ଦାଦନ ଗୋଟିଏ ମୁଖ୍ୟ ସମସ୍ୟା, ଯେଉଁ ଗଞ୍ଜାମ ଗଜପତି ୟାର ଗୋଟିଏ ବଡ଼ ସମସ୍ୟା ଆମେ ଦେଖୁ ଦାଦନ। ଜଣେ ଆପଣ ଛାତ୍ର, କ'ଣ ପଢ଼ୁଛନ୍ତି ଏବେ?
+2 first year.
କ'ଣ ପଢ଼ି ସାରିଲା ପରେ କ'ଣ ଲକ୍ଷ୍ୟ ରହିଛି?
କମ୍ପ୍ୟୁଟର ସଫ୍ଟୱେର୍ ଇଞ୍ଜିନିୟର ହେବାକୁ।
+2 ପରେ ଆପଣ ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, ଏଇଠି ପଢ଼ିବା ପାଇଁ ଚାହୁଁଛନ୍ତି ନା ବାହାରକୁ ଯିବା ପାଇଁ, ଭୁବନେଶ୍ୱର କିମ୍ବା ବାହାର ରାଜ୍ୟକୁ, ହାଇଦ୍ରାବାଦ?
ବାହାରୁ ଯିବାକୁ ଇଚ୍ଛା, ଯେମିତିକି ଏଇଠି ଦେଖିପାରିବେ ଆମେ କଲେଜ ଯାକ ନାହିଁ, ବାଧ୍ୟ ହୋଇକି ଆମେ ବାହାରକୁ ଯିବାକୁ ପଡ଼ିବ।
ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ଯେଉଁମାନେ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି, ସେଠି ଉଚ୍ଚଶିକ୍ଷା ପାଇଁ ସେମାନେ କହୁଛନ୍ତି ଆମେ ବାହାର ରାଜ୍ୟକୁ ଯିବୁ, ସେଠି ପଢ଼ିବୁ, କିନ୍ତୁ ଏଠି ସେମିତି ଗୋଟେ ପର୍ଯ୍ୟାପ୍ତ ବାତାବରଣ ନାହିଁ। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କଲେ, ଅନେକ ରିଆକ୍ସନ୍ ନେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି, ଆଉ କିଛି ବୁଦ୍ଧିଜୀବୀ ଯେଉଁମାନେ ସାଧାରଣ ଜନତା ଅଛନ୍ତି ସେମାନଙ୍କର ରିଆକ୍ସନ୍ ନେବା, ସରକାରଙ୍କ ପାଖରେ ପହଞ୍ଚାଇବା। ପୁଣି ଥରେ ମଞ୍ଚ ଉପରକୁ ଯିବା ପାଇଁ ଚାହିଁବି, ପୁଣି ଯେଉଁମାନେ ଆମ ସହିତ ଅଛନ୍ତି ସେମାନଙ୍କର ରିଆକ୍ସନ୍ ନେବା ପାଇଁ ଚାହିଁବି। ଅଜୟ ବାବୁ, ଯେତେବେଳେ ଆମେ ଶିକ୍ଷା କଥା କହୁଥିଲେ, ଜଣେ ଛାତ୍ର କହୁଥିଲେ ପଢ଼ୁଛନ୍ତି, ସେ କହୁଛନ୍ତି ଯେ ଏଠି ସେମିତି ଗୋଟେ ବାତାବରଣ ନାହିଁ, ସେ ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଏବଂ ସେ ଏବେଠୁ ମନସ୍ଥ କଲେଣି ଯେ ମୁଁ ବାହାର ରାଜ୍ୟକୁ ଯିବି, ଏଠି ସେମିତି ଗୋଟେ ସୁଯୋଗ ନାହିଁ, ମୁଁ ବାହାରେ ପାଠ ପଢ଼ିବି ଆଉ ସଫ୍ଟୱେୟାର ଇଞ୍ଜିନିୟର ବନିବି। ଅଜୟ ବାବୁ।
ଆଜ୍ଞା ଦେଖନ୍ତୁ, ଏଠି ଯଦି ଦେଖିବେ ଏଜୁକେସନକୁ, ଆମର ହାୟର ଷ୍ଟଡ଼ିଜ୍ ପାଇଁ ବେଶୀ କିଛି ଏଜୁକେସନ୍ ଫ୍ୟାସିଲିଟି ନାହିଁ। ଯଦି ବି ଅଛି, ଗୋଟେ ପାରଳା ମହାରାଜା କଲେଜ ଅଛି ସେଇଟା, ଆଉ ସେଞ୍ଚୁରିଆନ୍ ୟୁନିଭର୍ସିଟି ଅଛି ଯେଉଁଟାକି ପ୍ରାଇଭେଟ୍। ତ ଗଭର୍ଣ୍ଣମେଣ୍ଟର ଏମିତି କିଛି ଫ୍ୟାସିଲିଟି ନାହିଁ। ଯଦି ସେମାନେ ବି ପଢ଼ିବାକୁ ଚାହାନ୍ତି ତେବେ ବ୍ରହ୍ମପୁର ଯାଆନ୍ତି। ଆଉ ମୁଁ ଯାହା ଦେଖୁଛି ଏଠି ତ ଯଦି ହାୟର ଷ୍ଟଡ଼ି କିଏ କରିବାକୁ ଚାହାନ୍ତି ତାହେଲେ ଆମର ଆନ୍ଧ୍ରପ୍ରଦେଶକୁ ଯାଆନ୍ତି କିମ୍ବା ସାଉଥକୁ ହିଁ ଯାଆନ୍ତି। ଏଠି ସେଭଳି ଯଦି ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଆନ୍ତା ତେବେ ଭଲ ହୁଅନ୍ତା। ଆମର ଗୋଟେ ମହାବିଦ୍ୟାଳୟ ଏଠି ହେବା ନିହାତି ଆବଶ୍ୟକ। ଆଉ ଯେଉଁ କଲେଜ ଅଛି ତାକୁ ବି ୟୁନିଭର୍ସିଟି କରିକି ଅଲଗା ଅଲଗା ଏଜୁକେସନର ଫ୍ୟାସିଲିଟି ବି ବଢ଼େଇଲେ ସେଇଟା ବି ଭଲ ହୁଅନ୍ତା।
ଓକେ, ଦ୍ୱିଜେନ୍ଦ୍ର ବାବୁ, ଆପଣ ତ ଅନେକ କଥା ସମସ୍ୟା ସାମ୍ନାକୁ ଆଣିଲେ, ଯଦି ସଜେସନର କଥା କୁହାଯାଏ, ପ୍ରସ୍ତାବ କଥା କୁହାଯାଏ, ପିନ୍ ପଏଣ୍ଟଲି ତିନୋଟି ପ୍ରସ୍ତାବ ଆପଣ ସରକାରଙ୍କ ପାଖରେ ରଖନ୍ତୁ, ବିଶେଷ କରି ଗଜପତି ପାଇଁ।
ପ୍ରଥମ ହେଲା ଆପଣ ଯେଉଁ ଦାଦନ କଥା କହିଲେ, ତାର ଉତ୍ତର ହେଉଛି ଶିଳ୍ପ ପ୍ରତିଷ୍ଠା। କାହିଁକି ରୋଜଗାର ନଦେଲେ ଦାଦନକୁ ଆମେ ଅଟକେଇ ପାରିବାନି। ଆଉ ରୋଜଗାର ଦେବାକୁ ହେଲେ ଶିଳ୍ପ ଦ୍ୱାରା ହିଁ ଦେଇହେବ। ସେ କୁଟୀର ଶିଳ୍ପ ହେଉ, ହସ୍ତଶିଳ୍ପ ହେଉ କି ବୃହତ୍ ଶିଳ୍ପ ହେଉ, ଯାହା ହେଲେ ବି ଆମକୁ ପ୍ରଥମ ଶିଳ୍ପ ଉପରେ ଫୋକସ୍ କରିବାକୁ ପଡ଼ିବ, ନମ୍ବର 1। ନମ୍ବର 2 ହେଲା ଆମର ଏଇଠି ସ୍ୱାସ୍ଥ୍ୟରେ ଆମେ ବହୁତ ପଛୁଆ ଅଛୁ। ଛୋଟ ଛୋଟ ରୋଗ ପାଇଁ ଆମେ ଆନ୍ଧ୍ରପ୍ରଦେଶ ଏବଂ ସୁଦୂର ବ୍ରହ୍ମପୁର ଉପରେ ସମସ୍ତେ ନିର୍ଭର କରନ୍ତି। ସେଥିପାଇଁ ଏଠି ଗୋଟେ ମେଡ଼ିକାଲ କଲେଜ ଯେଉଁଟାକି ନିହାତି ଆବଶ୍ୟକତା ଅଛି। ତୃତୀୟ ହେଲା ଆମର ଯେଉଁ ଫୁଡ଼ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ଖାଦ୍ୟ ପ୍ରକ୍ରିୟାକରଣ ଯେଉଁ ଅଛି, ତାର ସେଇ ଶିଳ୍ପ ଯେଉଁଟା ଆମର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ାକରେ ପ୍ରଚୁର ପରିମାଣରେ ଏ ଯେଉଁ ବିଭିନ୍ନ ପ୍ରକାର ଫଳ ଉତ୍ପାଦନ ହେଉଛି, ତାର ଯେମିତି ଚାଷୀମାନେ, ଯେଉଁ ଚାଷୀମାନେ ସେଟାକୁ ଉତ୍ପାଦନ କରୁଛନ୍ତି, ସେମାନଙ୍କୁ ସେଥିରେ ଲିଙ୍କ କରାଯାଇକି ତାଙ୍କର ଆର୍ଥିକ ଅଭିବୃଦ୍ଧି ଯେପରି ହେବ, ତାଙ୍କର ଆର୍ଥିକ ସ୍ୱାସ୍ଥ୍ୟର ଉନ୍ନତି ହେବ, ସେ ଦିଗରେ ସରକାରଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ।
ଓକେ, ପୂର୍ଣ୍ଣଚନ୍ଦ୍ର ସାର୍, ଆପଣଙ୍କୁ ଯଦି କୁହାଯାଏ ବଜେଟ୍ ତ ଆଗକୁ ଆସିବ, ପ୍ରାକ୍ ଯେଉଁ ଆମେ ଆଲୋଚନା କରୁଛେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛେ, ଆପଣ ସରକାରଙ୍କ ପାଖରେ ଗଜପତି ଜିଲ୍ଲା ପାଇଁ ଏଇ ତିନିଟି ପଏଣ୍ଟ ରଖନ୍ତୁ, ସରକାର ୟା ଉପରେ ଧ୍ୟାନ ଦିଅନ୍ତୁ ଯେତେବେଳେ ବଜେଟ୍ ନକ୍ସା ପ୍ରସ୍ତୁତ କରୁଛନ୍ତି, ବଜେଟକୁ ନେଇ ପରିକଳ୍ପନା କରୁଛନ୍ତି, କାରଣ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ପରେ ମୋହନ ସରକାର ଆଣିବେ ବଜେଟ୍।
ଗଜପତି ଜିଲ୍ଲା ମୁଖ୍ୟତଃ କୃଷିଭିତ୍ତିକ ଜିଲ୍ଲାଟିଏ। ତେଣୁ କୃଷିର ଉପଯୁକ୍ତ ଉନ୍ନତି ବିନା ଏଠି ଉନ୍ନତି କଥା ଚିନ୍ତା କରାଯାଇପାରେ ନା। କୃଷିର ଉନ୍ନତି ପାଇଁ ଜଳସେଚନର ଆବଶ୍ୟକତା ଅଛି। ମହାରାଜାଙ୍କ ସମୟର ସେଇ କେତୋଟି ପୋଖରୀ ଉପରେ ନିର୍ଭର ନକରି ମଧ୍ୟମ ଜଳସେଚନର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ବୈଜଲ ପ୍ରୋଜେକ୍ଟ ବୋଲି ଆମର ଗୋଟେ ଥିଲା, ବୈଜଲ ନାଳ ଉପରେ ଗୋଟେ ବଡ଼ ଧରଣର ପ୍ରୋଜେକ୍ଟ କରିବା ପାଇଁ ଦୁଇଥର ମୁଖ୍ୟମନ୍ତ୍ରୀ ଆସିକି ସେଥିରେ ଶୁଭ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଉନି, ସେଇଟାର କାର୍ଯ୍ୟକାରିତାର ଆବଶ୍ୟକତା ରହିଛି। ଦ୍ୱିତୀୟ ହେଲା, ଆଦିବାସୀ ଅଞ୍ଚଳରେ, ବନବାସୀ ଅଞ୍ଚଳରେ ପ୍ରାୟ ସମସ୍ତ ଶବରପଲ୍ଲୀମାନଙ୍କରେ ଗୋଟିଏ, ଦୁଇଟି, ତିନିଟି କରି ଝରଣା ରହିଛି। ସେ ଝରଣାର ଜଳକୁ ସଂରକ୍ଷଣ କରାଯିବାର ଆବଶ୍ୟକତା ରହିଛି। ତା'ର ବିକାଶ ଘଟିଲେ ସେ ଅଞ୍ଚଳର ଭୂ ବିକାଶ ଘଟିବ। ସେଥିରେ ମତ୍ସ୍ୟ ଚାଷ କରାଯାଇପାରିବ, ଫଳ ଚାଷ କରାଯାଇପାରିବ, ଧାନ ଚାଷ କରାଯାଇପାରିବ, ସବୁକିଛି କରାଯାଇପାରିବ ସେଇ ଜଳସେଚନ ମାଧ୍ୟମରେ। ତା'ର ବିକାଶ କରାହେବାର ଆବଶ୍ୟକତା ଅଛି ଏବଂ ସର୍ବାଦୌ ଆବଶ୍ୟକତା ଅଛି ଏଠି ଉଚ୍ଚଶିକ୍ଷାର ବିକାଶ। ଉଚ୍ଚଶିକ୍ଷା ଅନୁଷ୍ଠାନ ସବୁ ନାମକୁ ମାତ୍ର ଏକା ଏଠି ରହିଛନ୍ତି, ତା'ର ବିକାଶର ଆବଶ୍ୟକତା ରହିଛି ଏବଂ ସେ ବିକାଶ ସମ୍ଭବ କେବଳ ୟୁନିଭର୍ସିଟିଟା ହେଲେ, ନହେଲେ ଅସମ୍ଭବ। ଆଜିକାଲି ଆଉ ସ୍ନାତକ ଶିକ୍ଷାରେ ଶିକ୍ଷା ଯଥେଷ୍ଟ ନୁହେଁ ଚାକିରି ବାକିରି ପାଇଁ କି କୌଣସି କାର୍ଯ୍ୟ ପାଇଁ। ବିଶ୍ୱବିଦ୍ୟାଳୟ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଯେତେ ଶୀଘ୍ର ସମ୍ଭବ ସରକାର ବିଶ୍ୱବିଦ୍ୟାଳୟ କରନ୍ତୁ ଏବଂ ମେଡ଼ିକାଲ କଲେଜ କରନ୍ତୁ, କୃଷି ବିଶ୍ୱବିଦ୍ୟାଳୟ ମଧ୍ୟ ଏଠି ପ୍ରତିଷ୍ଠା କରନ୍ତୁ।
ଓକେ, ଆପଣ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କଲେ ତିନି ଚାରି ପଏଣ୍ଟ। ଭାରତ ଭୂଷଣ ବାବୁ, ଆପଣ ତ ସମସ୍ୟା କଥା କହିଲେ, ସମସ୍ୟାର ସମାଧାନ କଥା କହିଲେ, ସରକାରଙ୍କ ପାଖରେ ତିନୋଟି ପଏଣ୍ଟରେ ଆପଣ ପ୍ରସ୍ତାବ ରଖନ୍ତୁ। ଭାରତ ଭୂଷଣ ବାବୁ।
ଗଜପତି ଜିଲ୍ଲାର ପ୍ରକୃତରେ ସରକାର ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜିଲ୍ଲାର ଯଦି କୃଷି ଉପରେ ଯଦି ଉନ୍ନତିକରଣ କରାଯାଏ, ଜଳସେଚନ ମାଧ୍ୟମରେ କୃଷକକୁ ଯଦି ବର୍ଷ ତମାମ ତାକୁ ପାଣିର ସୁଯୋଗ ଦିଆଯାଏ, ତାହେଲେ କୌଣସି ଲୋକ ଏଇଠି ଦାଦନ ଖଟିବା ପାଇଁ ବାହାରକୁ ଯିବେ ନାହିଁ। କାରଣ ଜମି ଜଙ୍ଗଲ ଯେତେବେଳେ ଖାଲି ପଡ଼ିଯାଏ, ଯେତେବେଳେ ପାଣିର ଅଭାବ ରୁହେ, ତାହେଲେ ଚାଷୀ ଚାଷର କାମର ଅଭାବରୁ ସେ ଦାଦନ ପାଇଁ ବାହାରକୁ ପଡ଼ିଯାଏ। କାରଣ ଆପଣ ଖରିଫ ଋତୁରେ ଦେଖୁଛନ୍ତି, ବର୍ଷାର ଯେତେବେଳେ ଆଗମନ ହୁଏ, ସେ ଦାଦନ ଯୋଉଠି ଥାଉ ନା କାହିଁକି, ସେ ପୁଣି ନିଜ ଗାଁକୁ ଆସି ନିଜ ଜମିରେ ଧାନ ଫସଲ କରିବା ପାଇଁ ସେ ଆଗଭର ହୋଇ ତାର କାର୍ଯ୍ୟ ଆରମ୍ଭ କରେ। କିନ୍ତୁ ଧାନ ସରିଗଲା ପରେ, ବର୍ତ୍ତମାନ ଏବେ ଧାନ ଅମଳ ହୋଇସାରିଲାଣି, ଏବେ ତାପରେ ଚାଷୀ କ'ଣ କରିବେ? ପ୍ରକୃତରେ ଯଦି ଗଜପତି ଜିଲ୍ଲାକୁ ଦୁଇଟି ଭାଗରେ ଆମେ ବିଭକ୍ତ କରିବା, ଗୋଟେ ହେଲା ଚାଷର ଉନ୍ନତି ଜଳସେଚନ ମାଧ୍ୟମରେ ଏବଂ ଶିକ୍ଷାକୁ ତାକୁ ଚାଷୀମାନଙ୍କୁ ଶିକ୍ଷିତ କରିକି ଯଦି ଏଇ ଜଳସେଚନର କେମିତି ଏଇ ଚାଷର ନୂତନ ପ୍ରଣାଳୀ କେମିତି ଆଗଭର ହୋଇକି ସେମାନେ ଶିଖିବେ, ତାହେଲେ ଏ ଗଜପତି ଜିଲ୍ଲା ସୁନାର ଜିଲ୍ଲା ହେବ। ଏବଂ ଦ୍ୱିତୀୟଟି ହେଉଛି ଟୁରିଜମ। ଟୁରିଜମ ଉପରେ ଯଦି ସରକାର ଫୋକସ୍ କରନ୍ତି, ତାହେଲେ ଯେଉଁ ଜନଜାତିର ଲୋକମାନେ ଯେଉଁ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନେ ବିକାଶ ଧାରାରେ ପହଞ୍ଚିବେ, ସେମାନେ କିଛି କାର୍ଯ୍ୟ ପାଇବେ, କିଛି ବ୍ୟବସାୟ କରିବା ପାଇଁ ସୁଯୋଗ ପାଇବେ, ଯାହାଦ୍ୱାରା ଟୁରିଷ୍ଟ ବହୁତ ଛୁଟିବେ। ଏବଂ ଆପଣ ଯେଉଁ କହିଥିଲେ ଭୂସ୍ଖଳନ, ଭୂସ୍ଖଳନର ମଧ୍ୟ ଏଇଠି ପ୍ରଭାବ କମିଯିବ। କାରଣ ସେମାନେ ଯେତେବେଳେ ମୁଖ୍ୟ ସ୍ରୋତରେ ପହଞ୍ଚିବେ, ସେମାନେ ପାହାଡ଼ ଉପରୁ ତାଙ୍କ ଘର ଦ୍ୱାର ଛାଡ଼ି ତଳ ଜାଗାକୁ ଆସି ସେମାନେ ତାଙ୍କର ବ୍ୟବସାୟ ଆରମ୍ଭ କରିବେ। ତେଣୁ ଏ ଦୁଇଟା ପଏଣ୍ଟ ଉପରେ ଯଦି ସରକାର ଏଇ ଗଜପତି ଜିଲ୍ଲାକୁ ପ୍ରକୃତରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ମାଧ୍ୟମରେ ଛୋଟ ଛୋଟ କୁଟୀର ଶିଳ୍ପ, ଯେଉଁ MSME କଥା ସରକାର କହୁଛନ୍ତି, MSME 50 କୋଟି, 60 କୋଟି, 100 କୋଟି, 200 କୋଟି ନୁହଁ, ଗଜପତି ଜିଲ୍ଲାରେ 5 କୋଟିରୁ 10 କୋଟି ମାଧ୍ୟମରେ କ୍ଷୁଦ୍ର ବାଣିଜ୍ୟ କରନ୍ତୁ, କ୍ଷୁଦ୍ର ଅନୁଷ୍ଠାନ ମାନ କରନ୍ତୁ, ଯାହାଦ୍ୱାରା ଏ ଗଜପତି ଜିଲ୍ଲାର ଉନ୍ନତି ହେବ।
ଓକେ, ଅଜୟ ବାବୁ, ଯେତେବେଳେ ବଜେଟ୍ ହୁଏ ଆମେ ସବୁବେଳେ କହୁ ଯେ ମଧ୍ୟବିତ୍ତଙ୍କ ପାଇଁ କ'ଣ ରହିଛି, ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ସରକାର ବଜେଟ୍ ପେଡ଼ିରେ କ'ଣ ରହିଛନ୍ତି।